ଥାଇରଏଡ୍ ଇଣ୍ଡିଆର ପପୁଲେସନ୍ ଦେଖିବାକୁ ଗଲେ ପ୍ରାୟ 10 to 12% population ଏଇ ଥାଇରଏଡ୍ରେ ପ୍ରତିବର୍ଷ ସଫର କରୁଛନ୍ତି। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଥାଇରଏଡ୍ ବିଷୟରେ ଜାଣିବା, ଥାଇରଏଡ୍ର କେତୋଟି ଟାଇପ୍ ରହିଛି ଏବଂ କେଉଁ ଲକ୍ଷଣ ଆପଣଙ୍କ ବଡ଼ିରେ ଦେଖାଗଲେ ଆପଣ ଥାଇରଏଡ୍ ଟେଷ୍ଟ କରିବା ପାଇଁ ଯିବେ ଏବଂ ଏଇ ଥାଇରଏଡ୍ କମ୍ପ୍ଲିଟଲି ଠିକ୍ କରିବା ପାଇଁ ହୋମିଓପାଥିକରେ କ'ଣ ବେଷ୍ଟ ମେଡ଼ିସିନ ରହିଛି, ସେଇ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଏଇ ଭିଡ଼ିଓଟି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଥାଇରଏଡ୍ ଆମ ବଡ଼ିର ଗୋଟିଏ ବଟରଫ୍ଲାଇ ସେପ୍ର ଗ୍ଲାଣ୍ଡ, ଯେଉଁଟାକି ଆମର ବେସ୍ ଅଫ୍ the ନେକ୍ରେ ରହିଛି, ଯେଉଁଠି ଆମର ମେଇନଲି ଭଏସ୍ ବକ୍ସ, ଯେଉଁଥିରେ ଆମେ କଥା କହୁଛୁ, ତାର ଠିକ୍ ତଳ ଭାଗରେ ଏଇ ଥାଇରଏଡ୍ ରହିଛି। ଏଇ ଥାଇରଏଡ୍ ଆମ ବଡ଼ିରେ ବହୁତ ଭାଇଟାଲ ରୋଲ୍ ପ୍ଲେ କରେ, ଯେମିତିକି ଆମର ମେଟାବଲିଜମ୍ ପ୍ରପରଲି ହେବା ପାଇଁ ହେଲ୍ପ କରେ। ଏହାଛଡ଼ା ଏହା ଆମର ଡେଭଲପମେଣ୍ଟ ପାଇଁ ହେଲ୍ପ କରିଥାଏ ଏବଂ ଏହା କେତେ ଗୁଡ଼ିଏ ହରମୋନ୍ ରିଲିଜ୍ କରିଥାଏ, ଯେଉଁଟାକି ଭାଇଟାଲ ରୋଲ୍ ହେଲ୍ପ କରେ ଆମର ବଡ଼ିର ଡେଭଲପମେଣ୍ଟ ପାଇଁ। ସେଇ ହରମୋନ୍ ଗୁଡ଼ିକ ହେଉଛି T3, T4 ଏବଂ ଏଇ T3, T4କୁ ମେଣ୍ଟେନ୍ କରିବା ପାଇଁ TSH, thyroid stimulating hormone production ହେଇଥାଏ। ଥାଇରଏଡ୍ର ଫଙ୍କସନ୍କୁ ଆମ ବ୍ରେନ୍ରେ ଥିବା ହାଇପୋଥାଲାମସ୍ ଏବଂ ପିଟ୍ୟୁଟାରୀ ଗ୍ଲାଣ୍ଡ ଏନସିଓର କରନ୍ତି। ଆମର ବ୍ରେନ୍ର ପଛ ଭାଗରେ ହାଇପୋଥାଲାମସ୍ ଛୋଟିଆ ପାର୍ଟଟିଏ ରହିଛି। ଏହି ହାଇପୋଥାଲାମସ୍ ଏବଂ ପିଟ୍ୟୁଟାରୀ ଗ୍ଲାଣ୍ଡ ଉଭୟ ମିଶି ସେମାନେ ଆମର ଥାଇରଏଡ୍ର ଫଙ୍କସନ୍କୁ ମେଣ୍ଟେନ୍ କରିଥାନ୍ତି। ଥାଇରଏଡ୍ରୁ ମେଇନଲି ଯେଉଁ T3, T4 hormone release ହୁଏ, ଏହା ଆମ ବଡ଼ିର ପ୍ରାୟ ବିଭିନ୍ନ ପାର୍ଟ ଉପରେ ଏଫେକ୍ଟ କରିଥାନ୍ତି, ଯେମିତିକି ଆମର ବଡ଼ିରେ ହାର୍ଟ ରେଟ୍ ମେଣ୍ଟେନ୍ ରହିବା, ବଡ଼ିର ୱେଟ୍ ମେଣ୍ଟେନ୍ ହୋଇ ରହିବା, ବଡ଼ିର ମେଟାବଲିଜମ୍ ପ୍ରପରଲି ହେବା, ମାନେ ଯାହା ଆପଣ ଖାଉଛନ୍ତି ପ୍ରପରଲି ଡାଇଜେସନ୍ ହେବା, ଆମ ବ୍ରେନ୍ର ମୁଡ୍ ଉପରେ, ଏଇସବୁ ପ୍ରାୟ ସମସ୍ତ ପାର୍ଟ ଉପରେ ଏହାର ଏଫେକ୍ଟ ରହିଛି। ଥାଇରଏଡ୍ର ଏକ୍ସନ୍ ଅନୁସାରେ ଏହାକୁ କ୍ୟାଟେଗୋରାଇଜ୍ କରାଯାଇଛି। ଯେତେବେଳେ ଥାଇରଏଡ୍ ଓଭର ଆକ୍ଟିଭ ବା ହାଇପର ଆକ୍ଟିଭ ରୁହେ, ଏକ୍ସେସିଭ୍ ହରମୋନ୍ ସିକ୍ରେସନ୍ କରେ, T3, T4 ବହୁତ ହାଇ ରହେ ଏବଂ TSH level ବହୁତ କମ୍ ରହେ, ସେମିତିକା କଣ୍ଡିସନକୁ ଆମେ ହାଇପର ଥାଇରଏଡିଜମ୍ କହୁ। ଆଉ ଯେତେବେଳେ ଥାଇରଏଡ୍ର ଏକ୍ସନ୍ ବହୁତ କମିଯାଏ, ଅର୍ଥାତ୍ ହରମୋନ୍ ସିକ୍ରେସନ୍ ବହୁତ କମିଯାଏ, ସେମିତିକା କଣ୍ଡିସନକୁ ଆମେ ହାଇପୋଥାଇରଏଡିଜମ୍ କହୁ। ଏଇ ସିଚୁଏସନରେ T3, T4ର ଲେଭେଲ ବହୁତ କମ୍ ହେଇଯାଇଥାଏ ଏବଂ TSH level ବହୁତ ହାଇ ରହିଥାଏ। ଏଇଭଳି ଅନ୍ୟ କେତେ ଗୁଡ଼ିଏ ସିଚୁଏସନ୍ ରହିଛି। ଯଦି ଆମର ଥାଇରଏଡ୍ ଗ୍ଲାଣ୍ଡର ସାଇଜ୍ ବହୁତ ଅଧିକ ହୋଇଯାଏ, ଏହା ମୁଖ୍ୟତଃ ଆୟୋଡିନର ଅଭାବରେ ହୁଏ, ସେଇ କଣ୍ଡିସନକୁ ଆମେ ଗଏଟର ବୋଲି କହିଥାଉ। ଏଇ ବେକର ଫ୍ରଣ୍ଟ ପାର୍ଟଟି ବହୁତ ସ୍ୱେଲିଂ ହେଇଯାଏ ଏବଂ ଏହାର ସାଇଜ୍ ବହୁତ ଅଧିକ ହେଇଯାଇଥାଏ। ଠିକ୍ ସେଇଭଳି ଅନ୍ୟ କେତେ ଗୁଡ଼ିଏ କଣ୍ଡିସନ ରହିଛି। ଯଦି କୌଣସି ଥାଇରଏଡ୍ରେ କୌଣସି ଲମ୍ପ ବା ମାସ୍ ଦେଖାଦିଏ, ତାକୁ ଆମେ ଥାଇରଏଡ୍ ନଡୁଲ୍ସ ବୋଲି କହିଥାଉ। ଠିକ୍ ସେଇପରି କେତେ ବହୁତ ରେୟାର କଣ୍ଡିସନରେ ଥାଇରଏଡ୍ରେ କ୍ୟାନ୍ସର ବି ହେଇଥାଏ। ଆବନର୍ମାଲିଟି ହୁଏ, ସେତେବେଳେ କେତେ ଗୁଡ଼ିଏ ଲକ୍ଷଣ ଦେଖାଯାଏ। ଏଇ ଲକ୍ଷଣ ଗୁଡ଼ିକୁ ଆପଣ ଅବଜର୍ଭ କରିବା ନିହାତି ଆବଶ୍ୟକ। ଯଦି ଏଇ ଲକ୍ଷଣ ଗୁଡ଼ିକ ଆପଣଙ୍କ ବଡ଼ିରେ ଦେଖାଦେଉଛି, ତାହେଲେ ନିହାତି ରୂପେ ବ୍ଲଡ୍ ଟେଷ୍ଟ କରିବା ଦରକାର। ସେଥିରୁ ହିଁ ଆପଣ ଥାଇରଏଡକୁ ଡାଇଗ୍ନୋଜ କରିପାରିବେ। ଯେମିତିକି ଅଚାନକ ଯଦି ଆପଣଙ୍କର ବଡ଼ିରେ ସିଭିୟର ପେନ୍ ହେବା ଷ୍ଟାର୍ଟ ହେଇଯାଉଛି, ଆପଣଙ୍କର ମସଲରେ କିଛି ଅଳ୍ପ ଛୋଟିଆ କାମ କଲେ ମଧ୍ୟ ଆପଣଙ୍କର ମସଲରେ ପେନ୍ ହେଉଛି, ଆପଣଙ୍କର ବଡ଼ିର ୱେଟ୍ ଅଧିକ ବଢ଼ିବାରେ ଲାଗିଛି, ରେଗୁଲାର ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ତା ସତ୍ତ୍ୱେ ବି ଯଦି ବଡ଼ିର ୱେଟ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଠିକ୍ ସେ ଆପଣଙ୍କର ଖାଦ୍ୟ ହଜମ ହେଉନାହିଁ, ରେଗୁଲାରଲି କନଷ୍ଟିପେଟେଡ୍ ଲାଗି ରହିଛି କିମ୍ବା ଆପଣଙ୍କର ମୁଡ୍ ସୁଇଙ୍ଗ ହେଉଛି, ଯଦି ଆପଣଙ୍କୁ ମାନେ କୌଣସି କାମ କରିବା ପାଇଁ ଇଚ୍ଛା ହେଉନାହିଁ, ଯଦି ଆପଣଙ୍କର ଚୁଟି ଅଧିକ ପରିମାଣରେ ଝଡ଼ିବାରେ ଲାଗିଛି ଏବଂ ଆପଣଙ୍କର ବଡ଼ିରେ ଯଦି ଏନଜାଇଟି ରହୁଛି, ତାହେଲେ ଆପଣଙ୍କୁ ବ୍ଲଡ୍ ଟେଷ୍ଟ କରିବା ନିହାତି ଆବଶ୍ୟକ। ବଡ଼ ଲୋକମାନଙ୍କ ବୋଲି ନୁହେଁ, ଛୋଟ ଛୁଆମାନଙ୍କ କ୍ଷେତ୍ରରେ ବି ଦେଖାଦିଏ। ଯଦି କୌଣସି ଛୋଟ ଛୁଆମାନଙ୍କର ଡେଣ୍ଟିସନ୍ ବହୁତ ଡିଲେ ହେଉଛି, ମାନେ ସେମାନଙ୍କର ଦାନ୍ତ ଉଠିବାରେ ବହୁତ ଡିଲେ ହେଉଛି, ଧର ସେମାନଙ୍କର କୌଣସି ମାଇଲଷ୍ଟୋନ୍ ପ୍ରପର ଟାଇମ୍ରେ ହେଉନାହିଁ, ଠିକ୍ ଟାଇମ୍ରେ ଚାଲିବା, ଠିକ୍ ଟାଇମ୍ରେ ସେମାନଙ୍କର କଥା କହିବା, ଏଇସବୁ ଡିଲେ ହେଉଛି, ସେମାନଙ୍କର ଠିକ୍ ସେ ବ୍ରେନ୍ ଡେଭଲପମେଣ୍ଟ ହେଇପାରୁନି, କୌଣସି ଜିନିଷକୁ ସେମାନେ ଠିକ୍ ସେ ମେମୋରାଇଜ୍ କରିପାରୁନାହାନ୍ତି କିମ୍ବା ସେମାନଙ୍କର ପ୍ୟୁବର୍ଟି କଣ୍ଡିସନରେ ଯଦି ସେମାନଙ୍କର ମେନ୍ଷ୍ଟ୍ରୁଆଲ ପିରିୟଡ଼ ଡିଲେ ହେଉଛି, ଏଇସବୁ ସିମ୍ପଟମ୍ ଦେଖି ଆପଣ ସେମାନଙ୍କର ବ୍ଲଡ୍ ଟେଷ୍ଟ କରିବା ନିହାତି ଆବଶ୍ୟକ, ଯାହାଫଳରେ କି ଆପଣ ଅର୍ଲି ଥାଇରଏଡକୁ ଡିଟେକ୍ଟ କରିପାରିବେ। ସେମାନଙ୍କର ଧାରଣା ରହିଛି ଥରେ ଥାଇରଏଡ୍ ହେଲେ ଏହାକୁ ଜୀବନ ସାରା ମେଡ଼ିସିନ ଖାଇବା ପାଇଁ ପଡ଼ିବ। କିନ୍ତୁ ଚାଲନ୍ତୁ, ଏମିତି କିଛି ହୋମିଓପାଥିକ ମେଡ଼ିସିନ ବିଷୟରେ ଜାଣିବା, ଯାହାକୁ ଆପଣ ୟୁଜ୍ କଲେ ଏହା ଧୀରେ ଧୀରେ ଆପଣଙ୍କର ଥାଇରଏଡକୁ କମ୍ପ୍ଲିଟ୍ ଠିକ୍ କରିଦେଇଥାଏ ଏବଂ ଏହାର ହରମୋନ୍ ଲେଭଲକୁ କମ୍ପ୍ଲିଟଲି ଠିକ୍ କରିଦେଇଥାଏ। ଯଦି ଆପଣଙ୍କର ହାଇପୋଥାଇରଏଡିଜମ୍ ରହିଛି, ଅର୍ଥାତ୍ ଆପଣଙ୍କର TSH level ବହୁତ ହାଇ ରହୁଛି, ସେମିତିକା ସିଚୁଏସନରେ ଏଇ ହୋମିଓପାଥିକ ମେଡ଼ିସିନ ଗୁଡ଼ାକ ନେଇପାରିବେ, ଯାହାଫଳରେ କି ଆପଣଙ୍କର ଥାଇରଏଡ୍ କମ୍ପ୍ଲିଟଲି ଠିକ୍ ହେଇଯିବ। ହାଇପୋଥାଇରଏଡିଜମ୍ ପାଇଁ ଯେବେ ବି ଆପଣ ହୋମିଓପାଥିକ ମେଡ଼ିସିନ ଷ୍ଟାର୍ଟ କରୁଛନ୍ତି, ଫାର୍ଷ୍ଟ ଆପଣ ଟ୍ୟୁବରକୁଲିନମ୍ 1 M single dose ନିଅନ୍ତୁ। ଏହାପରେ ଆପଣଙ୍କର ଯେକୌଣସି ସିମ୍ପଟମ୍ ରହିଛି, ସେଇ ସିମ୍ପଟମ୍ ବେସିସ୍ରେ ଅନ୍ୟ ମେଡ଼ିସିନ ନେଇପାରିବେ। ହାଇପୋଥାଇରଏଡିଜମ୍ ପାଇଁ ହୋମିଓପାଥିକର ବେଷ୍ଟ ମେଡ଼ିସିନ ରହିଛି ଥାଇରଏଡିନମ୍। ଏଇ ଥାଇରଏଡିନମ୍କୁ 3X ପୋଟେନ୍ସିରେ ଯଦି ଆପଣ ନେଉଛନ୍ତି, ତାହେଲେ ଆପଣଙ୍କର ହାଇପୋଥାଇରଏଡିଜମ୍ କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ। ଯେଉଁ ଲୋକମାନେ ବହୁତ ଚିଡ଼ଚିଡ଼ା ରହୁଛନ୍ତି ଆଉ ସେମାନଙ୍କର TSH level ବହୁତ ହାଇ ରହିଛି, ସେମିତିକା ସିଚୁଏସନରେ ଆପଣ ଏଇ ଥାଇରଏଡିନମ୍ 3X ନିଅନ୍ତୁ। ଥାଇରଏଡିଜମ୍ ପାଇଁ ଯେଉଁ ଲୋକମାନେ ବହୁତ ପତଳା ରହିଛନ୍ତି ଆଉ ସେମାନଙ୍କର କନଷ୍ଟିଟ୍ୟୁସନ୍ କମ୍ପ୍ଲିଟଲି ଥିନ୍, ସେଇମାନଙ୍କ ପାଇଁ ସେପିଆ 30, ଏଇ ସେପିଆ ମେଡ଼ିସିନ ବହୁତ ଭଲ ଭାବେ କାମ କରିଥାଏ। ସେମାନେ ବେସିକାଲି ସବୁବେଳେ ମେଣ୍ଟାଲ ଟେନସନରେ ରୁହନ୍ତି ଆଉ ଇରିଟେବଲ୍ ରୁହନ୍ତି, ଟିକେ ଟିକେ କଥାରେ ଚିଡ଼ଚିଡ଼ା ହେଇଯାଆନ୍ତି ଆଉ ସେମାନଙ୍କୁ ସବୁବେଳେ ଫିଲ୍ ହୁଏ କି ସେମାନଙ୍କ ଫ୍ୟାମିଲି ମେମ୍ବର ଟାଇମ୍ ଦେଉନାହାନ୍ତି। ଏମିତିକା ସିଚୁଏସନରେ ଯଦି ଆପଣ ସେପିଆ ନେଉଛନ୍ତି, ତାହେଲେ ଆପଣଙ୍କର ହାଇପୋଥାଇରଏଡିଜମ୍ କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ। ଥାଇରଏଡିଜମରେ ସଫର କରୁଛନ୍ତି ଏବଂ ଆପଣଙ୍କର ପିରିୟଡ଼ ଆସୋସିଏଟ୍ ଅଛି, ମାନେ ଠିକ୍ ସେ ଆପଣଙ୍କର ମେନ୍ଷ୍ଟ୍ରୁଆଲ ପିରିୟଡ଼ ହେଉନାହିଁ, ଏହା ଇରେଗୁଲାର ରହୁଛି, ସେମିତିକା ସିଚୁଏସନରେ ଆପଣ ପଲସେଟିଲା 30 ନେଇପାରିବେ। ମାନେ ହାଇପୋଥାଇରଏଡିଜମରେ ସଫର କରୁଛନ୍ତି ଏବଂ ସେମାନଙ୍କର ବଡ଼ିର ୱେଟ୍ ବହୁତ ଅଧିକ ପରିମାଣରେ ବଢ଼ି ଚାଲିଛି, ସେମିତିକା ସିଚୁଏସନରେ ଫାଇଟୋଲାକା ବେରି ସେମାନେ ନେଇପାରିବେ। ଫାଇଟୋଲାକା ଯଦି 30 ପୋଟେନ୍ସିରେ ପ୍ରତିଦିନ ନେଉଛନ୍ତି, ଦିନକୁ ଦୁଇଥର ଲେଖାଏ, ତାହେଲେ ସେମାନଙ୍କର ୱେଟ୍ ମ୍ୟାନେଜମେଣ୍ଟ ବହୁତ ଭଲସେ ହେଇଥାଏ ଏବଂ ହାଇପୋଥାଇରଏଡିଜମ୍ ବି ଠିକ୍ ହେଇଯାଇଥାଏ। ଛୋଟ ଛୁଆମାନେ ଯେତେବେଳେ ହାଇପୋଥାଇରଏଡିଜମରେ ସଫର କରୁଛନ୍ତି, ସେମାନଙ୍କ ପାଇଁ ହୋମିଓପାଥିକରେ ଗୋଟିଏ ବେଷ୍ଟ ମେଡ଼ିସିନ ରହିଛି ବାରେଟା କାର୍ବ। ଆକୁ ଯଦି 30 ପୋଟେନ୍ସିରେ ପ୍ରତିଦିନ ଦିନକୁ ଦୁଇଥର ଲେଖାଏଁ ଦିଅନ୍ତି, ତାହେଲେ ଛୋଟ ପିଲାମାନଙ୍କର ଥାଇରଏଡ୍ କମ୍ପ୍ଲିଟଲି ପ୍ରପର ଫଙ୍କସନିଂ ହୁଏ ଏବଂ ସେମାନଙ୍କର ହାଇପୋଥାଇରଏଡିଜମ୍ ଠିକ୍ ହେଇଯାଇଥାଏ। ବି ଆପଣ ହୋମିଓପାଥିକ ଟ୍ରିଟମେଣ୍ଟକୁ ସୁଇଚ୍ କରୁଛନ୍ତି, ପୂର୍ବରୁ ଯାହା ବି ଆପଣ ଥାଇରଏଡ୍ ପାଇଁ ମେଡ଼ିସିନ ନେଉଛନ୍ତି, ତାହା ସହିତ କଣ୍ଟିନ୍ୟୁ ଏଇ ମେଡ଼ିସିନ ନିଅନ୍ତୁ। ସ୍ଲୋଲି ସ୍ଲୋଲି ଅନ୍ୟ ମେଡ଼ିସିନର ଡୋଜ୍କୁ କମ୍ କରନ୍ତୁ ଆଉ କମ୍ପ୍ଲିଟଲି ଧୀରେ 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 ଆପଣ ହୋମିଓପାଥିକ ଟ୍ରିଟମେଣ୍ଟ କମ୍ପ୍ଲିଟଲି ନେବା ଆରମ୍ଭ କରନ୍ତୁ। ଏହା ଫଳରେ ଆପଣଙ୍କର ଥାଇରଏଡ୍ କମ୍ପ୍ଲିଟଲି ଠିକ୍ ହେଇଯିବ, ଆପଣଙ୍କର ହାଇପୋଥାଇରଏଡିଜମ୍ ପ୍ରପରଲି ଠିକ୍ ହେଇଯିବ। ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓ ଆମର ହାଇପର ଥାଇରଏଡିଜମ୍ ଉପରେ କରିବା ପାଇଁ, ଯାହାଫଳରେ କି ଆପଣଙ୍କୁ ମୁଁ କେତେ ଗୁଡ଼ିଏ ବେଷ୍ଟ ମେଡ଼ିସିନ କହିବି ହାଇପର ଥାଇରଏଡିଜମ୍ ଠିକ୍ କରିବା ପାଇଁ। କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ସବୁବେଳେ ଟ୍ରାଏ କରନ୍ତୁ ସୁସ୍ଥ ରହିବା ପାଇଁ। ଆଉ ଯଦି ମୋର ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍, ସେୟାର କରନ୍ତୁ ଆଉ ଯାହା ଆପଣଙ୍କର କ୍ୱେରି ରହିଛି କମେଣ୍ଟ କରି ଜଣାନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଆଜିର ଭିଡ଼ିଓ ଏତିକି ହିଁ। ନମସ୍କାର।